ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କିଭଳି ଭାବରେ ବାଇକ୍ ଲୁଟେରା ଧରା ପଡ଼ିଲେ, ଚାଞ୍ଚଲ୍ୟକାର ବାଇକ ଲୁଟେରାଦଳ କୋର୍ଟ ଚାଲାଣ। ମ ରାମପୁର ବ୍ଲକ କଳାହାଣ୍ଡି ଜିଲ୍ଲାର ମ ରାମପୁର ଥାନା ପୋଲିସ ଏକ ବାଇକ୍ ଚୋର ରାକେଟକୁ ଧରିବା ପରେ ସଫଳ ହୋଇଛି। ଚୋରମାନଙ୍କ ନିକଟରୁ 17ଟି ବାଇକ୍ ଉଦ୍ଧାର କରାଯାଇଛି ଓ ଏହି ମାମଲାରେ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେସିଙ୍ଗା SDPO Gupteswar Bhoi ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଏହି ଥାନା ଅନ୍ତର୍ଗତ ସାଇଦଲଗା ଗ୍ରାମର ମକରଧ୍ୱଜ ସାହୁ ବାହାର ଜିଲ୍ଲାରୁ ଗାଡ଼ି ସବୁ ଆଣି କମ୍ ଦାମରେ ବିକ୍ରି କରୁଥିବା ଖବର ପୁଲିସ ପାଇଥିଲା। ଏହାକୁ ଭିତ୍ତି କରି ମ ରାମପୁର ଥାନା ଅଧିକାରୀ ଉତ୍ତମ ସାହୁଙ୍କ ନେତୃତ୍ୱରେ ଏକ ଦଳ ପ୍ରଥମେ ମକରଧ୍ୱଜକୁ ଥାନାକୁ ଆଣିଥିଲେ। ତାଙ୍କଠାରୁ ଦୁଇଟି ବାଇକ୍ ଉଦ୍ଧାର କରିଥିଲେ। ମକରଧ୍ୱଜଙ୍କ ସୂଚନା ମୁତାବକ ପୁଲିସ ଅନ୍ୟ ସବୁ ବାଇକ୍ ଉଦ୍ଧାର କରାଯାଇଥିଲା ଓ ଅନ୍ୟମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ରାକେଟ ମାଷ୍ଟର ମାଇଣ୍ଡ ଫେରାର ଅଛି ଓ ତାକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି SDPO କହିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ମ ରାମପୁର ଥାନା ଅଧୀନରେ ଥିବା ଜିତେନ୍ଦ୍ର ଜୱାନ, ପୀତବାସ ସାହୁ, ମକରଧ୍ୱଜ ସାହୁ, ଲୋବନ ସାହୁ, ଜୟ ଭୋଇ, କେତୁକ ସାହୁ, କୈଳାସ ସାହୁ, ଛତ୍ରପତି ତାଣ୍ଡି, ପଙ୍କଜ ରଣା, ଉପିନ ପରାଭଏ କ୍ୱେଦ ଛତ୍ରିଆ। କେସିଙ୍ଗା ଥାନା ଅଧୀନରେ ଥିବା ଗୁରୁଦେବ ଚାନ୍ଦ ଲିକ୍ ରାଜା ସାହୁ। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
କେମିତି ଜାଣିଲେ ଆଉ?
ଅଣ୍ଡର ଇନଭେଷ୍ଟିଗେସନ ସରିନି ବି ଆମର, ଏଇଟା ତ ସରିନି ବି ଆଉ।
ହୁଁ।
ସାର୍, ମଦନପୁର ରାମପୁରରେ 17ଟା ବାଇକ୍ ଜବତ କରାହେଇଛି। କ'ଣ କେମିତି ଥିଲା ସାର୍? ଆପଣ କେମିତି ଧରିଲେ, କେମିତି ସୁରାକ ପାଇଲେ, କ'ଣ କହିବେ ଏହା ଉପରେ?
ଏ ଯେଉଁ ମୋଟର ସାଇକେଲ ଚୋରିକୁ ରୋକିବା ପାଇଁ SP ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ସ୍କ୍ୱାଡ୍ ହେଇଥିଲା। ସେଥିର ନେତୃତ୍ୱ ନେଉଥିଲେ ଆମର OIC ମ ରାମପୁର। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ମକରଧ୍ୱଜ ସାହୁ ବୋଲିକିରି ଏକ ଲୋକ ଦୁଇଟି ମୋଟର ସାଇକେଲ ତାର ଘରେ ବିକ୍ରି କରିବା ପାଇଁ ରଖିଛି। ଏ ଖବର ପାଇ ଆମର ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ଯାଇ ତାର ସେ ମୋଟର ସାଇକେଲଟି ଜବତ କଲା। ଜବତ କଲା ପରେ ତାହାକୁ ପଚରା ଉଚରା କରିବାରେ ସେ ପ୍ରାୟ 17ଟି ମୋଟର ସାଇକେଲ ତାର ମଉସା ଲିଙ୍ଗରାଜ ସାହୁ ଏବଂ ବଙ୍ଗୋମୁଣ୍ଡାରେ ରହୁଥିବା ଏକ ଚୋରଙ୍କ ଠାରୁ ଆଣି ବିଭିନ୍ନ ଲୋକଙ୍କୁ ବିକ୍ରି କରିଛି ବୋଲିକିରି ସ୍ୱୀକାର କରିବାରେ ତାର ଇନଫର୍ମେସନ୍ ଆଧାରରେ ଆମର ସ୍ପେଶାଲ ଟିମ୍ ସମସ୍ତଙ୍କ ଘର ରେଡ୍ କରି ପ୍ରାୟ 17ଟି ମୋଟର ସାଇକେଲ ଜବତ କରିଛନ୍ତି ଏବଂ 13 ଜଣଙ୍କୁ ଆରେଷ୍ଟ କରିଛନ୍ତି।
ସାର୍, ଇଏ ଯୋଉ ଚୋର ଗୁଡ଼ାକ କେଉଁ ଅଞ୍ଚଳର ସବୁ, ଗାଡ଼ି ଗୁଡ଼ାକ କେଉଁ ଅଞ୍ଚଳର ସାର୍?
ଗାଡ଼ି ଗୁଡ଼ାକ ତ ପ୍ରାୟ ଆମେ ଯାହା ଏପର୍ଯ୍ୟନ୍ତ ସୋଫାର ଇନଭେଷ୍ଟିଗେସନ୍ କରିଛୁ, ସେଠୁ ଆମେ ଯାହା ଅନୁମାନ କରୁଛୁ, ସବୁଯାକ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରୁ ଚୋରି ହେଇଛି ଏବଂ ଚୋରଟି ବଙ୍ଗୋମୁଣ୍ଡା ଏରିଆରେ ରହି ଏଠିକୁ ବିକ୍ରି କରିବା ପାଇଁ ସେ ମକରଧ୍ୱଜ ସାହୁକୁ ପ୍ରାୟ 17ଟି ମୋଟର ସାଇକେଲ ଦେଇଥିଲା ଏବଂ ସେ ବିଭିନ୍ନ ଲୋକଙ୍କୁ କମ୍ ରେଟ୍ରେ ବିକ୍ରି କରିଥିଲା ଏବଂ ଏ ଯେଉଁ ଲୋକମାନେ ଚୋରା ମୋଟର ସାଇକେଲ ବୋଲି ଜାଣି ମଧ୍ୟ ତାକୁ କମ୍ ରେଟ୍ରେ କିଣିଥିଲେ।
ତ ଆଉ କିଛି ଧରା ପଡ଼ିବ କି ସାର୍? ୟା ଉପରେ କିଛି ତଦନ୍ତ ଚାଲିଛି?
ହଁ, ତଦନ୍ତ ଚାଲିଛି। ଆମର ମେନ୍ କ୍ରିମିନାଲକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାହାକୁ ବି ଆମେ ଖୁବ୍ ଶୀଘ୍ର ଧରିବୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ଅଧିକ ମୋଟର ସାଇକେଲ ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ।